ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣେଶ କିଷାନ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ବିଭୂତି ଭୂଷଣ ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ବକ୍ତା ଭାବେ ନାରାୟଣ ମିଶ୍ର, ପରିଚାଳନା କମିଟି ସଭାପତି ଚତୁର୍ଭୁଜ ସାହୁ, ସମ୍ପାଦକ ମୀନକେତନ ଖମାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ପରେ ମଞ୍ଚାସୀନ ଅତିଥିବୃନ୍ଦ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଓ ଉତ୍ତମ ଶିକ୍ଷା ଲାଭ ସହିତ ନିଜେ ନିଜେ କିପରି ଜଣେ ଭଲ ମଣିଷ ହୋଇପାରିବେ, ସେ ନେଇ ବକ୍ତବ୍ୟରେ କହିଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଲୋକ ମନ ଭରି ଉପଭୋଗ କରିଥିଲେ।
ଆଜି ହେଉଛି ସରସ୍ୱତୀ ଶିଶୁ ମନ୍ଦିର ଡୁଙ୍ଗୁରିପାଲିର 30 ନମ୍ବର ଆନୁଆଲ୍ ଫଙ୍କସନ୍, ଯେଥିରେ କି ପ୍ରାୟ ଅନେକ ଅଭିଭାବକ ଏବଂ ଟିଚରମାନେ ବି ଆସିଥିଲେ ଆଉ ବୁଦ୍ଧିଜୀବୀ, ଶିକ୍ଷାପ୍ରେମୀ ସମସ୍ତେ ଏ ଜାଗାରେ ଏକତ୍ରିତ ହେଇଥିଲେ। ତ ସମସ୍ତଙ୍କୁ ଗୋଟେ ଉତ୍ତମ ବାର୍ତ୍ତା ମିଳିଲା ଯେ ପରିବେଶ ଯଦି ଆମେ ଠିକ୍ ରଖ୍ମା ଆଉ ଯଦି ପିଲାର ଚାରିତ୍ରିକ ଗଠନ ପ୍ରତି ଧ୍ୟାନ ଦେମା, ତାହେଲେ ସେଥିରେ ବାପା ମାଆମାନଙ୍କର ନିଶ୍ଚିତ ଭାବରେ ଭୂମିକା ରହିଛି। ଆଉ ସେ ଭୂମିକା ଆମେ ଯଦି ନିର୍ଦ୍ଦିଷ୍ଟ ରୂପରେ ପାଳନ କର୍ମା, ତାହେଲେ ଆଗାମୀ ଦିନରେ ଆମେ ପିଲାକେ ଭଲ ମଣିଷ ହିସାବରେ ଗଢ଼ିପାର୍ମା।
ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି, ଏଇଟା 30ତମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ବହୁ ପ୍ରତୀକ୍ଷାର ଅନ୍ତ ଘଟେଇକି ପଦାର୍ପଣ କରିଛି। ଶିଶୁ ଯେଉଁ ଅନ୍ତର୍ନିହିତ ପରିସ୍ଫୁଟନ କରିବାର ଗୋଟେ ମାଧ୍ୟମ ଏହି ବାର୍ଷିକ ଉତ୍ସବ। ଶିଶୁମାନେ ଯେଉଁ ନିଜର ଅନ୍ତର୍ନିହିତ ପ୍ରତିଭାକୁ ଆଜି ଏହି ଜାଗାରେ ପ୍ରଦର୍ଶନ କରିବେ, ନିଜର ପ୍ରତିଭାକୁ ପରିସ୍ଫୁଟନ କରିବେ।
ଗୁରୁଜୀ ଗୁରୁମାଙ୍କର ଅକ୍ଳାନ୍ତ ପରିଶ୍ରମ ତଥା ଆମର ଯେଉଁ ଅଭିଭାବକମାନେ 945 ଅଛନ୍ତି, ତାଙ୍କର ବି ଶ୍ରମଦାନ, ତାଙ୍କର ଇଚ୍ଛା, ତାଙ୍କର ମାନେ ସେବା ମନୋବୃତ୍ତି ଏବଂ ଏ ଯେଉଁ ଆମର ସମାଜକୁ ଏ ବିଦ୍ୟାଳୟ ଯୋଡ଼ି କରି ରଖିଛି। ଯେହେତୁ ସଂସ୍କୃତି ସମ୍ପନ୍ନ ବିଦ୍ୟାଳୟ ଏଟା,